ଜମା ହବନି। ଗୋଟେ କାମ କର, ହିରୋଇନ ଯଦି ତୁ ହବାକୁ ଚାହୁଁଛୁ, ତାହେଲେ ତିନିଟା ଷ୍ଟେପ୍ ଦରକାର। ତିନିଟା ଷ୍ଟେପ୍ ଦରକାର। କେମିତି ନା, ଫାଷ୍ଟ ଏପଟଟା ଦରକାର, ଫିଣି ଏପଟଟା ଟେକେ, ଫିଣି ଏଇଟାକୁ ଆସ୍ତେ ଆସ୍ତେ ମେଲା। ଏମିତି ଷ୍ଟେପ୍ ଦେଖେଇବୁ ଯଦି ମୁଁ ତତେ କାଲି ସକାଳେ ନେଇକିରି ହିରୋଇନ କରିଦେବି, ହେଲା? ଟେକ୍। ନା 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 ନା, ହେଇଗଲା ହେଇଗଲା। ତୁ ସିଲେକ୍ସନ, ତୁ ନାନୀ ଝିଅ, ତୁ ସିଲେକ୍ସନ। ତୁ ଏବେ ମାନେ ସେୟାକୁ ପ୍ରାକ୍ଟିସ କର ଯାଇକି ଘରେ। ଏପଟଟାକୁ ଅଧା ଟେକେ, ଏପଟଟାକୁ ଅଧା ଟେକେ, ତାକୁ ମୋଡିଫାଇ କରିକି ଟେକା ଟେକି କର। ତାପରେ ମୁଁ ତତେ ହିରୋଇନ ପାଇଁ ସିଲେକ୍ସନ କରିଦେଲି। ମୁଁ ଏବେ କୋଉଦିନ ଯାଇକି ତତେ ମାନେ ଏଗ୍ରିମେଣ୍ଟ ସାଇନ୍ ଫାଇନ୍ କରିଦେଇ ଆସିବି। ଆଉ ତୁ ଟେନସନ ନନା, ତୁ ସିଲେକ୍ସନ ହେଲା, ଯା ରିହର୍ସାଲ କର। ଏଇ, ତୁ ନା ମୋ ସାଙ୍ଗମାନଙ୍କ ହାତରେ ଯାଇକି କର। ମୁଁ ଜାଣିଛି, ମୁଁ ଜାଣିଛି ଛୋଡ଼ି ଭାଇ, ତୁ ମୋ ସାଙ୍ଗମାନଙ୍କ ବିଷୟରେ ଖରାପ ଭାବୁଛୁ।
मैंने कभी किसी का बुरा नहीं सोचा, मैंने किया।
କଣ ହେଲା? ତୁ ଡାଇରେକ୍ଟ କରୁଛୁ? ଆରେ ତୁ ଡାଇରେକ୍ଟ କେତେବେଳେ କରୁଛୁ? ମୋ ସାଙ୍ଗମାନଙ୍କୁ ପଚାରିବି। ଡାଇରେକ୍ଟ କରିନୁ। ତୁ ନାନୀ ପିଲା ଯୋଉ ରଙ୍ଗ ଦେଖାଉନୁ, ତୋ ରଙ୍ଗ ଢଙ୍ଗ ଛଡ଼େଇ ଦେବେ ସେମାନେ। କାହିଁକି ନା ମୋ ସାଙ୍ଗମାନେ କଣ ମିଛ କହିବେ? ସେମାନେ ଜମା ମିଛ କହିବେନି। କାହିଁକି ତୁ ଡାଇରେକ୍ଟ କେବେ ବି କରିବୁ? ଯାହା କରୁଛୁ ଆରେ ତୁ ବି କରୁଛୁ ପରା। ସେମାନେ ଖୋଜୁଛନ୍ତି ତତେ, ଏବେ ବି ଖୋଜୁଛନ୍ତି ବାରି ପଛାଡ଼ି, ମାନେ ବାରି ପଛାଡ଼ି ନୁହଁ, ମାର୍କେଟ ଆସି ଏବେ ବି ଖୋଜୁଥିଲେ। ତୁ ବାଡ଼ିଖିଆ ଯାଇ କୁଆଡ଼େ କୁଆଡ଼େ ବୁଲୁଛୁ, କଣ କହୁଛୁ ନା ମୁଁ ଡାଇରେକ୍ଟ କିଆ। ଚାଲ।
तुम हो कौन से जबरदस्ती मेरा लाइफस्टाइल बदलने चले आए?
निशा, तुम्हें अपने जीने का रंग ढंग बदलना होगा।
तुम सिर्फ मेरे कपड़े पहनने का ढंग बदल कर दिखाओ, जीना मरना तो बहुत दूर की बात है।
କପଡ଼ା ପିନ୍ଧିବା ଢଙ୍ଗ ଦେଖିବୁ ତ? ଆବେ ସେ କପଡ଼ାକୁ ଖୋଲିକିରି କେତେ ନୂଆ କପଡ଼ା ପିନ୍ଧେଇ ଦବୁ, ତା ବି ଛୋଟ ଛୋଟ ହେଲା। ତୁ ଯୋଉ କହୁଛୁ କପଡ଼େ କା ଢଙ୍ଗ, ଆରେ କପଡ଼େ କା ଢଙ୍ଗ ନୁହଁ, ଆମେ ତତେ କପଡ଼ା ଟୋଟାଲ ପିନ୍ଧେଇ ଦେବୁ ଛୋଟ ଛୋଟ। ତାପରେ ତୁ ଦେଖିବୁ ଆମ ପାଖରେ କେମିତି ଟ୍ୟାଲେଣ୍ଟ ଅଛି, ହେଲା? ଆଉ ମୋ ପାଖରେ ଖାଲି ନୁହଁ, ବହୁତ ପିଲାଙ୍କ ପାଖରେ ଅଛନ୍ତି, ମୋ ସାଙ୍ଗସାଥି ମାନଙ୍କ ପାଖରେ। ତୁ ଯଦି କହିବୁ ସେମାନଙ୍କୁ ଆଣିବି, ସେମାନେ ଟୋଟାଲ ମାପ ଚୁପ ନେଇକିରି ହିଁ କପଡ଼ା ବନେଇକି ଦେଇଦେବେ, ହେଲା? ତୁ ଟେନସନ ନନା, ତୁ କେବଳ ଅପେକ୍ଷା କର, ସେମାନେ ଆଣିକିରି ପହଞ୍ଚିବେ, ହେଲା? ଯା ଏବେ ଯାଇ ସେ କଣାରେ ବସ। ଡରି ଯାଉଛୁ ତ? ଯା ରିହର୍ସାଲ କର।
और हाँ, मेरे जैसे तो मिलेंगे, मेरे जैसे तो मिलेंगे, मिलेंगे हम, मेरे जैसे तो।
ପପ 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 ପପ, ଏ ର ର, ଇଏ ସବୁ ମାନେ ପାପା କି ପରି ମାନେ ଦେଖୁନୁ ସେ ଛୋଡ଼ି ଭାଇ କଣ କରୁଛି। ଗୋଟିଏ ପଟିଆ ଷ୍ଟେପ୍ ଦବୁ। ଯା, ତୁ କଣ ଦେଖିବାକୁ ଚାହୁଁଛୁ? ମୋର ବଡ଼ ନା ମତେ ଆସି ତମେ ଦେଖ ନା, ମୁଁ ଗୋଟେ ଧଳାଟେ ପିନ୍ଧିଛି, ତମକୁ ଚକଚକ ହିଁ ଦେଖାଯାଉଛି, ତମେ ଆଖି ମାଡ଼ିକି ଦେଖ। କଣ ତୁ ଚାହୁଁଛୁ? ଆଁ, ତାକୁ ତୁ କାହା ପାଖରେ କହୁଛୁ? ତୁ ଆଉ ଗୋଟେ ପାପା କି ପରି, ପରି ନା ଛୋଡ଼ି? ଛୋଡ଼ି ଭାଇ ହେଲା କହିଲା ପପ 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 ଚଲେଇଲା ଗୋଟେ କାମ। ତୁ ଯୋଉ ରଙ୍ଗ ଦେଖାଉନୁ, ମୋ ସାଙ୍ଗମାନେ ଯିବେ ଯଦି ତୋ ରଙ୍ଗକୁ ଛଡ଼େଇକି ଢଙ୍ଗରେ ପରିଣତ କରିଦେବେ। ତ ତୁ ଯେତିକି ପପ ପପ କରୁଛୁ ସେତିକିରେ ବନ୍ଦ କର। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।